What's up guys, welcome to our channel. ତ ମୋ ନାଁ ହେଉଛି ଲଲିତ ସେନାପତି। ତ ମୋର ଏବେ ଏକ୍ଜାମ୍ ସରିଯାଇଛି। ତ ମୋର ଏକ୍ଜାମ୍ ସରିବା ପୂର୍ବରୁ ପ୍ଲାନ୍ ଥିଲା କି ମୋ ଏକ୍ଜାମ୍ ସରିଲେ ମୁଁ ଗାଁକୁ ଯିବି, କାହିଁକି ନା ମୋର ଆପଣମାନେ ବି ଜାଣିଥିବେ ଯେ ପାଠପଢ଼ା ସକାଶେ ଯେ ଯାଇପାରନ୍ତି ଗାଁ। ତ ମୁଁ ବି ସେଇ ମୋର ବି ସେମ୍ ଅବସ୍ଥା ଥିଲା, ତ ମୁଁ ଯାଇପାରୁନଥିଲି। ଏମିତିକି ବହୁତ ବର୍ଷ ହେବ ମୁଁ ଗାଁକୁ ଯାଇନି। ଆଉ ଯଦି ବି ଯାଇଛି, ମୁଁ ଯେଉଁଦିନ ଯାଏ ମୁଁ ସେଇଦିନ ହିଁ ଆସେ। ତ ପିଲାବେଳେ ଯାଇଛି, ରହିଛି, ତ ଗାଁ କଥା ବହୁତ ମନେ ପଡ଼େ। ଆଉ ତ ମୋତେ ମୋ ଅପା, ମୋ ଦିଦି ଯେଉଁ ଅଛନ୍ତି, ସେମାନେ ମୋତେ ବହୁତ ଡାକିଥିଲେ। ତ ମୁଁ ତାଙ୍କୁ କହିଥିଲି କି ମୁଁ ଏକ୍ଜାମ୍ ସରିଲେ ମୁଁ ଯିବି। ତ ଫାଇନାଲି ମୋ ଏକ୍ଜାମ୍ ସରିଯାଇଛି। ତ ସରିଯାଇଛି, ପର ମୁଁ ଯିବାର ଥିଲା ମୋତେ 7 ତାରିଖରୁ, ପର କିଛିଟା ପ୍ରୋବ୍ଲେମ୍ ସକାଶେ, କାହିଁକିନା କାମ ଥିଲା, ତ କାମ ସାରିକି ତ ଫାଇନାଲି ଆଜି ମୁଁ ଯାଉଛି ଗାଁକୁ। ଆଉ ମୋ ଗାଁ ପୁରୀ ଯାଉଛି। ତ ମୁଁ ଏକା ଯାଉନି, ମୋ ସହିତ ମୋ ଭାଇ ଭଉଣୀମାନେ ବି ଅଛନ୍ତି, ମୋ ଅପା ପୁଅ ଆଉ ମୋ ନିଜ ଭଉଣୀ। ତ ତାଙ୍କ ସହିତ ଆଜି ଯିବା, ଦେଖିବା କ'ଣ ହେଉଛି ଆଜି ସବୁ। ମୋ ଅପା ପୁଅ କିଛି ଦିନ ପୂର୍ବରୁ ଆସିକି ରହିଥିଲା, କାହିଁକିନା ମୁଁ ତାକୁ କହିଦେଇଥିଲି କି ମୋ ଏକ୍ଜାମ୍ ସରିଲେ ଆମେ ଯିବା ବୋଲି। ତ ସେ 7 ତାରିଖରୁ ଆସିଲାଣି, କାହିଁକିନା ଆମକୁ 7 ତାରିଖରେ ଯିବାର ଥିଲା। ତ କିଛିଟା କାମ ଥିଲା, ତ ଯାଇପାରୁନଥିଲି। ତ ଆଜି ଆମେ ଯାଉଛୁ। ତ ମୋର ଅଛି 9:26ରେ ବସ୍ ଅଛି। ତ ଯିବା ଏଇନେ ଫ୍ରେଶ୍ ହେଇକି ମୁଁ ରେଡ଼ି ହେଇକି ଆସେ। ତ ରେଡ଼ି ହେଇକି ଆସିଲେ ଆପଣଙ୍କ ସହିତ ଦେଖା ହେବା।
Hello guys, welcome to our channel. स्वागत है आप सभी को मेरे YouTube channel पर।
ଏ କିନ୍ତୁ ଘୁମରେ କେମିତି ବାଳୁ ବାଳୁ ହଉଛି, I ଶୋଇ ପଡ଼ିଛି, ଇଏ ତ ନିଦରେ ଖାଲି ବାଳୁ ବାଳୁ ହଉଛି।
Hello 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 marshmallow तेरे
ଦାନ୍ତ ଦାନ୍ତ ବୋଧେ ଖାଉଛି।
ଆମେ କେ ମନି ମିଶେଇବା
ତ ମୁଁ ରେଡ଼ି ହେଇସାରିଛି ଏବେ, ମୁଁ ଏମିତି ଯାଉଛି। ତ ଥିଲା 9:26ର ବସ୍, ବଟ୍ ଟୁଇଷ୍ଟର କଥା କି ସେ ବସ୍ର ଟାଇମ୍ ଟେବୁଲ୍ ଭୁଲ ଭାଲ ଥିଲା। ତ ପୁଣି ଆଉ ଥରେ କଣ୍ଟାକ୍ଟ କରି ଇଏ କଲୁ। ତ ଆମେ ଏଇନେ ଯିବୁ। ମୁଁ ଏଇନେ ହେଲାଣି ଟାଇମ୍ କେତେ, 12:07 ହେଲାଣି। ତ ଆମେ ଏଇନେ ମୁଁ ଏଇନେ ଓଲା ବୁକ୍ କଲି ମୋ ଫୋନ୍ରୁ। ତ ଓଲାରେ ଆମେ ଏଇନେ ଯିବୁ ବରମୁଣ୍ଡା ବସଷ୍ଟାଣ୍ଡ। ତ ବରମୁଣ୍ଡାଠୁ ଆମେ ବସ୍ ଧରିବୁ। ତ ଏତେ ଖରା ହେଉଛି, ଜଷ୍ଟ ଟିକେ କ'ଣ କାମ କରିଦେଲେ ନା ପୁରା ଝାଳ ଓଦା ହେଇଯାଉଛି। ତ ଯିବା ଏବେ। ଆଉ ଓଲା ଅଟୋ ବି ଏବେ ଆସିସାରିଲାଣି, ବାହାରେ ଅଛି। ତ ଆମେ ଏବେ ଯିବୁ। ମୋ ଭଉଣୀ ବି ରେଡ଼ି ହେଇସାରିଛି। ତ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଦେଲୁ, ଏବେ ଯାଉଛୁ। ସୁମୋ ପିନ୍ସାରେ ଆସିସାରିଲାଣି। ତ ବହୁତ ଲେଟ୍ ହେଇଗଲାଣି। ପଶୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି। ଆସିଛି। ହଁ।
ସେ କୁକୁର ଯା।
ତୁ ବୁଝିଲୁ ମା, ଚାଲ ଚାଲ ଚାଲ। ହଁ।
ଏ ଦେଖନ୍ତୁ, ଏଠି ମୋ ବସ୍ ଯାଉଛି।
ଏଠି କୁକୁଡ଼ା ବୋବଉଛନ୍ତି।
ଏଠି ଆଇସ୍କ୍ରିମ୍ ଦୋକାନ ବି ଅଛନ୍ତି, ଚାହିଁଲେ ଖାଇପାରିବେ।
ଏଇ ସବ୍ ନା କଣ?
ତ ଫାଇନାଲି ଆମେ ବସ୍ରେ ବସି ସାରିଛୁ। ତ ଏଇନେ ଟାଇମ୍ ହେଉଛି 11, 1:11 ହେଇଗଲାଣି, କାହିଁକି ନା 12:57 ବସ୍ ଥିଲା, ପର ଲେଟ୍ ହେଲା, 10 ମିନିଟ୍ ଲେଟ୍ ହେଇଗଲା ପୁରା। ତ ଏବେ ଆମେ ବସ୍ରେ ବସିଛୁ, ଏବେ ଅଛୁ। ତ ବହୁତ ଗରମ ହେଉଛି। ତ ଦେଖିବା କ'ଣ ହେଉଛି ଏବେ। ଆଉ ଯେହେତୁ ଏବେ 1:12 ପହଞ୍ଚିଲା ବେଳକୁ ସାୟଦ 3ଟା କି 3ଟା ପରେ ହେଇଯିବ ମେ ବି। ତ ଦେଖିବା। 3ଟା ପରେ ନୁହଁ, ଆଉ 3ଟା ନା 3ଟା ହେଇଯିବ। ତ ଦେଖିବା ଏବେ କ'ଣ ହେଉଛି। ମୋ ମୋଟି ଭଉଣୀକୁ ଦେଖ, ବସ୍ରେ ବସି କୁରକୁରେ ଖାଇବା ଷ୍ଟାର୍ଟ ହେଇଗଲାଣି ପୁରା। ଗୋଟେ ନୁହଁ, ଦୁଇଟା ନୁହଁ, ଏକାବେଳେ 10 10ଟା ପୁରା ଆଣିଛି। ପୁରା 10ଟା, ସରି 6ଟା। ବାଟରେ ଆଉ ଆପଣ କେତେଟା କିଣିବେ? ଆଉ 4ଟା।
ତ ଫାଇନାଲି ଆମେମାନେ ପୁରୀରେ ପହଞ୍ଚି ସାରିଛୁ। ଟାଇମ୍ ଏବେ ହେଇଛି 3ଟା 6 ହେଲାଣି। ଆଉ ଏତେ ଗରମ ହେଉଥିଲା ବସ୍ରେ ନା, ମୋ ମୁଣ୍ଡ ପୁରା ବୁଲଉଥିଲା, ମାନେ ମୁଣ୍ଡ ମାନେ କୁହନି ସବୁ। ତ ମୋ ଭାଇର ଅବସ୍ଥା କର, ସେ ଏବେ ସବୁ ଥଣ୍ଡା ପାଣି 2 ବୋଟଲ ସାରି ସାରିଲାଣି ପୁରା ମୁହଁରେ ମାରିକି। ତ ଏବେ ଯିବୁ ଆମେ ଏଠି ଟିକେ ଜଷ୍ଟ ବସିକି, କାରଣ ବହୁତ ଗରମ ହେଉଛି। ତ ଟିକେ ଏଠି ପବନ ହେଉଛି, ତ ଏଠି ରହିକି କିଛି ସମୟ ଯିବୁ।
ମୁଁ ଟିକେ ଫଟୋ ଭିଡ଼ିଓ କରିଥିଲି।
ତ ମୁଁ ଏଇନେ ଆମେମାନେ ଏଇନେ ଅଠରନଳା ଉପରେ ଅଛୁ। ଏଠି ମାନେ କି ଆଲାଉ ନାହିଁ ଗାଡ଼ି ଫାଡ଼ି, ବାସ୍ ଚାଲିପାରିବେ ଏମିତି ବାସ୍। ତ ଆମେ ଏଇନେ ଅଠରନଳା ଉପରେ ଅଛୁ। ଏଇଠୁ ଆମେ ଯିବୁ ବ୍ରହ୍ମଗିରିକୁ, କାହିଁକିନା ମୋ ଗାଁ ନା ବ୍ରହ୍ମଗିରିରେ। ତ ମୋ ଗାଁ ହେଉଛି ବ୍ରହ୍ମଗିରିରେ, ସେ ଏକା କଥା। ତ ଏବେ ଟିକେ ଏଇଠି ପବନ ହେଉଛି, ତ ପବନ ଖାଇକି ଆମେ ଏଠୁ ବାହାରିବୁ। ତ ଦେଖିବା କ'ଣ ହେଉଛି। ତ ଗରମ ତ ବହୁତ ଜୋରସେ ଗରମ ହେଉଛି। ଦେଖିବା, ଏଇଠି ଗୋଟେ ମୋ ଭଉଣୀ ଅଛି, ମୁଁ କହୁଛି ମୋତେ ଛାଡ଼ିକି ପଳଉଛି ଆଗ ଆଗୁଆ। ଆଚ୍ଛା, ଆପଣ ମୋତେ ଶିଖେ ଫଟୋ କେମିତି ଉଠାନ୍ତି? ଦିନେ ଆପଣ ମୋର ଫଟୋ ଉଠେଇଛନ୍ତି ଭଲସେ ନା? ଓଏ ଓ ମୁହଁଟା ଏପଟକୁ। ମୁଁ ଯେବେ କହିଛି ଇରିଟେଟ୍ ହୁଅନ୍ତି ଆପଣ, ତ କୁହନ୍ତିନି ଆପଣ କେମିତି ସଦାବେଳେ ମୁଁ ତମର ଭଲସେ ଫଟୋ ଉଠାଏ। ଅନଉଛନ୍ତି। ଆଚ୍ଛା, ପୂର୍ବରୁ ଆମେ ଭାବିଛୁ ଆମେ କିଛିଟା ଫଟୋ ସୁଟ୍ କରିବୁ ଏଠି। 3ଟା 10ରେ ଆସି ପହଞ୍ଚିଲୁ, 3ଟା 10ରେ ଆସି ପହଞ୍ଚିଲୁ, ଫଟୋ ସୁଟ୍ କରିଥିଲୁ। ତ ମୋ ଭଉଣୀ କହିଲା କି ମୋ ଭଉଣୀ ଏପର୍ଯ୍ୟନ୍ତ 5ଟା ରିଲ୍ସ ସରିନି, ଆସିକି 3ଟା 56 ହେଲାଣି। ତାର 3ଟା କହିଲା, 3ଟାରୁ 4ଟା ହେଲା, 4ଟା କହିଲା ଆଉ 2ଟା, 2ଟାକୁ 8ଟା ହେଲାଣି, ଏପର୍ଯ୍ୟନ୍ତ ଚାଲିଛି, ସରିନି, ଏପର୍ଯ୍ୟନ୍ତ ସରିନି। ମୁଁ ବସିଛି ଏପର୍ଯ୍ୟନ୍ତ। ତ ଫାଇନାଲି ଆମ ଫଟୋ ସୁଟ୍ ସରିଲା। ତ ଆମେ ଏବେ ଯାଉଛୁ, ଏବେ ଗାଁକୁ ଯିବୁ, କାହିଁକିନା ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି, ବହୁତ ଜୋରସେ ଗରମ ହେଉଛି। ଆଉ ତ ଝାଳରେ ଆମେ 3 ଜଣ ପୁରା ଓଦା ହେଇଗଲୁଣି, ଖାସ୍ କରି ମୋ ଭଉଣୀ। ଆଉ ଟିକେ ସେ ରାଗି ଯାଇଛି, ତ ମନେଇଦେବି ମୋ ଗେଲି ଭଉଣୀକୁ। ତ ଏବେ ଯାଉଛୁ, ତ ଏବେ ଧରିବୁ, କାହିଁକିନା ବସ୍ ତ ସେପଟକୁ ଯିବ, ପର ବସ୍ରେ ଯାଇ ହେବନି। ତ ଆମେ ରାଗି ରାଗି ଯାଉଛୁ, ତ ବସ୍ ତ ମିଳିବନି, ତ ଆମେ ଅଟୋ ଧରିବୁ। ଏଠୁ ଆଗକୁ ଅଟୋ ଧରିବୁ, ଅଟୋରୁ ସେଠୁ କେଉଁଠି ଆମେ ଓହ୍ଲେଇବା? କାଠବାଡ଼ି ଛକ ନା? କାଠବାଡ଼ି ଛକଠି ଓହ୍ଲେଇବୁ ଆଉ ବ୍ରହ୍ମଗିରିଠି। ସେଠୁ ତାପରେ ଯିବୁ ବୋଧେ ଚାଲି ଚାଲି ବୋଧେ ଯିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି, କି ନହେଲେ କଲ୍ କରିଦେବୁ। ତ ପହଞ୍ଚିକି ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖାଉଛି। ତ ଯିବା ଦେଖିବା। ଗାଇସ୍, ଅବସ୍ଥା ପୁରା ଖରାପ ଆମର 3 ଜଣଙ୍କର, ପୁରା ଖରାପ ଆମର, ମାନେ ଏତେ ଅବସ୍ଥା ଖରାପ ଯେ ପୁରା ମାନେ ପାଣି 3 ବୋଟଲ ଆମେ ସାରିଥିଲୁ, ତଥାପି ମାନେ ପୁରା ଅବସ୍ଥା ଖରାପ, କହିବି ହେବନି ଲିଟରାଲି। ତ ମଝିରେ ଆମ ସହିତ ଗୋଟେ ଇନସିଡେଣ୍ଟ ଏଇନେ ହେଲା କି ତ ଆମେ ୱେଟ୍ କରିଥିଲୁ କି ଏଠୁ ତ ଯାଇପାରିବନି, ତ ଏତେ ସୁବିଧା ନାହିଁ, ତ ଆମେ ୱେଟ୍ କରିଥିଲୁ କି ଅଟୋ ପାଇଁ ଆମେ ୱେଟ୍ କରିଥିଲୁ, ତାର ଅଟୋ ନଥିଲା। ତ ସେ କହିଲେ କି ବସ୍ ଆଉଛି, ଏସି ବସ୍, ବଟ୍ ତାଙ୍କର ଅସଲ ଏସି ବସ୍ ଆସିବାର ନଥିଲା, ତାଙ୍କର ସେ ନର୍ମାଲ୍ ବସ୍ ଆସିଥିଲା। ତାଙ୍କୁ ତ କଷ୍ଟମର ଦରକାର, ତ ସେ କାହିଁକି କହିବେ? ଆଉ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ତ କିଛି ଆମ ପାଖରେ କିଛି ଅପସନ୍ ନଥିବ, ସେ ବି ଜାଣିଛନ୍ତି। ବାଧ୍ୟ ହେଇକି ଆମେ ବସିବୁ, ତାଙ୍କୁ ଶୁଣେଇବୁ, ତାଙ୍କୁ ସେଠୁ କ'ଣ ମିଳିବ? ତ ସେୟା ହେଲା ଆମ ସହ। ଆମେ ୱେଟ୍ କଲୁ 10-20 ମିନିଟ୍, ବଟ୍ ଦେଖିଲା ବେଳକୁ ଏସି କ'ଣ କିଛି ଏସି ଫେସି କିଛି ନାହିଁ, ନର୍ମାଲ୍ ଏରିଆରେ ଆସିଛୁ। ତ ବହୁତ ଅବସ୍ଥା ଖରାପ ଏବେ। ଆହୁରି 18 କିଲୋମିଟର ନା 20 କିଲୋମିଟର ରହିଲାଣି ଏଠୁ। ଆମେ ପୁରୀ ଏଠୁ ଆମେ ଏଇନେ ଯିବୁ କାଠବାଡ଼ି ଛକ ଯାଏଁ, କାଠବାଡ଼ି ଛକ ଯାଏଁ। ତ ଅଛି। ଆଉ ମୋ ଭଉଣୀକୁ ମୁଁ ମନେଇଦେଲି, ରାଗିକି ଥିଲା ବହୁତ, କାନ୍ଦି ବି ଯାଇଥିଲା।
ମୁଁ ପୁରା ସତରେ ଦେଖାଯାଉଛି, ଜମା ପକେଇବିନି।
ଆଉ କାହିଁ ପକେଇବେନି?
ଅବାଗିଆ ଦେଖାଯାଉଛି।
ଚଳିବ, କିଛି ନାହିଁ। ତ ଏଠି ଚିକୁ ଅଛି, ତା ତ ଅବସ୍ଥା ପୁରା ଖରାପ ଲିଟରାଲି, କାହିଁକି ନା ସେ ଯେଉଁପଟେ ସେ ବସିଛି ନା, ତ ଲୋକ ଯିବା ଆସିବା କରୁଛି, ବ୍ୟାଗ୍ ଫ୍ୟାଗ୍ ଏତେ ଇଏ ଅଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସନ୍ଧ୍ୟା ହେଲାଣି, ତ ନ ବି ମିଳିପାରେ। ତ ଆମେ କହିଲୁ କାହିଁ ଇଏ କରିବୁ, ଆଉ କେମିତି କ'ଣ କରିବି, ଘରେ ପହଞ୍ଚିଗଲେ ବାସ୍ ଗଲା, ବାସ୍ ଘରେ ପହଞ୍ଚିବାର ଅଛି କେମିତି କ'ଣ କରିକି। ତ ଯାଉଛୁ ଦେଖିବା। ଏଇଠି ମୋ ଭାଇ ଅଛି, ଚିକୁ ପୁରା ଲିଟରାଲି ତ ଅବସ୍ଥା ଖରାପ ଅଛି। ତ ଯିବା ଦେଖିବା, ଆଉ ପହଞ୍ଚିବୁ ସାୟଦ ଅଧଘଣ୍ଟା ଲାଗିଯିବ, ଅଧଘଣ୍ଟା କି 40 ମିନିଟ୍ ଲାଗିବ। ତ ମୁଁ ସେଠି ପହଞ୍ଚିକି ଇଏ କରୁଛି। ଆଉ ମୁଁ ଆପଣଙ୍କୁ ଦେଖେଇଥାନ୍ତି କିଛି ସିନ୍, ପର କିଛିଟା ପ୍ରୋବ୍ଲେମ୍ ହେଲା, ତ ମୁଁ ଦେଖେଇ ପାରିଲିନି 18 ନଳାଠି ଯେଉଁ ମୁଁ ଥିଲି। ତ ତେବେ ଚାଲ ଦେଖିବା କ'ଣ ହେଉଛି। ତ ବସିଛି ତେବେ ବସ୍ରେ, ତ ଦେଖିବା ଆଗେ କ'ଣ ହେଉଛି, ଚାଲ। ତ ଫାଇନାଲି ପହଞ୍ଚିଲି ଭିତରେ। ତ ଦେଖିବାକୁ ଯିବା ମୋ ପିଇସା। ପିଇସା।
ଚାଲ, ମୁଣ୍ଡ ହାତ ମାର, ମୁଣ୍ଡ ମାର, ଚାଲ।
ହୁଁ, ହଁ, ସେ ତମ ଦେହ ଭଲ ଅଛି ନା? ହଁ, ତ ପହଞ୍ଚି ଆସିଛି, ଭିତରକୁ ଯାଉଛି। ମଝିରେ ଚାର୍ଜ ସରିଗଲାଣି ଫୋନ୍ର। ଅପା, କେମିତି ଅଛ? ଦିଦି, ଦିଦି ଆସିଲି। ସିଏ କ'ଣ ଗଲେ ବା, ଆସୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି। ପୁରା।
ମନ କଣ ଦୁଃଖ ଆଇଲେ ସିନା କି
ଗରମ। ଅପା ମାନେ କୁହନି, ସେ କହିଲା କି ବସ୍ କହିଲା ନା, ମାନେ ଯେଉଁ ରହିଥିଲୁ, କହିଲା ନା ଅଟୋରେ ଯାଉନା, ବସ୍ ଅଛି ଆଉ ଏସି ବସ୍ ଆଉଛି, ତୁମେ ରହିଯାଅ। ଜାଣି ଲୋଭ ଦେଖେଇଲା। ତ ଆମେ କହିଲୁ ହଉ ଠିକ୍ ଅଛି, ଏସି ହେଉଛି ତ ଏସି କାହିଁ ଯାଉ। ଆସିଲା ବେଳକୁ ନର୍ମାଲ୍ ବସ୍ ସେ। ତାପରେ ତ ଆସିଲେ ଲେଟ୍ ହେଇଯିବ। ତ ଆମେ କହିଲୁ ଚାଲ ଏଇ ବସ୍ରେ ଯିବା, ଆଉ କ'ଣ କରିବା। ସେ ପୁରା ଗରମର ଅବସ୍ଥା। ହଁ, ନର୍ମାଲ୍ ବସ୍ରେ ଆସିଲୁ। ଅପା, ତମ ଦେହ ଭଲ ଅଛି ଟି? ତ ମୁଁ ପହଞ୍ଚି ସାରିଲି ଏବେ। ହେଲେ ଚିକୁ ଆଉ ଟୁନି ଯାଇଛନ୍ତି କ'ଣ, ମୋ ଦିଦିଙ୍କର ଝିଅ ଅଛି ତ ଏଠି, ତ ତାକୁ ଆଣିବାକୁ ଯାଇଛନ୍ତି। ତ ମୁଁ ଏଠି ପହଞ୍ଚି ସାରିଲି। ତ ଅପା, ମାନେ ମୁଁ ସକାଳେ ଯାଇକି ଆସିଲି, ତ ଅପା କହିଲେ କି ଯାଇକି କେତେବେଳେ ଖାଇଛୁ ନା 10ଟା। ତ ପୁରା ମାନେ ରାଗିଲେ ମୋତେ। ତ ଏବେ ଅପା ବାଢ଼ିବେ କ'ଣ ଖାଇବାକୁ, ଖାଇଦେବା, ଡ୍ରେସ୍ ବି ଚେଞ୍ଜ କରିଦେବା, କାହିଁକିନା ବହୁତ ଟାୟାର୍ଡ଼ ହେଇଗଲିଣି। ଆଉ ମଝିରେ ଆଉ ସବୁ ମୁଁ ଭଲ ଭଲ ସିନ୍ ମୁଁ ରେକର୍ଡ଼ ଏଥିପାଇଁ କରିପାରିଲିନି, କାହିଁକିନା ଯେଉଁ ଆମେ ଯେତେ 18 ନଳାରେ ହେଲୁ, ତ ମୋ ଭଉଣୀର ମୋର ଟିକେ ଝଗଡ଼ା ହେଇଗଲା। ତ ଯାହାହେଲେ ମୁଁ ଗେଲି ଭଉଣୀ, ତ ତାକୁ ମନେଇଲି। ହେଲେ ଯାହା ହେଲେ ବି ବ୍ଲଗ୍ଠୁ ତ ଅଧିକ ବଡ଼ ଭଉଣୀ ନା। ତ କଲିନି ବ୍ଲଗ୍, କିଛି ନାହିଁ, ସେଥିରେ କିଛି ନାହିଁ। ତ ମୋ ଭଉଣୀ ଯାହା ମାନିଲା। ତାପରେ ମନେଇଲା ପରେ ହେଇଠି ଆସିଗଲା ମୋ ଭାଇ ଚିକୁ ବଡି ବିଲ୍ଡର, ଆଉ ମୋ ଭଉଣୀ ସେଠି ଅଛି, ଆସିଗଲାଣି। ସୋନି, ଆସିଆ, ହାଇ କରିଦେ। ସୋନି, ହାଇ କରିଦେ। ଟାଟା କରିଦେ। ତ ରାଗି ଯାଇଥିଲା, ତାପରେ ତାକୁ ବୁଝେଇଲି, ମନେଇଲି, ତାପରେ ଆସିଲି। ତାପରେ ସେ ବସ୍ଠୁ ତାପରେ ଏଇନେ ଅପା ଯାଇଛନ୍ତି କୁଆଡ଼େ, ତ ଅପା ଏଇନା ଆସିବେ। ଭାଇ ଭଉଣୀ ଏଇଠି ଅଛନ୍ତି ମୋ ପାଖରେ। ତ ଏବେ ଦେଖିବା କ'ଣ କରିବା, ତ ଏବେ ଦେଖିବା କ'ଣ କରିବା। ଆଉ ମୁଁ ଜଲ୍ଦି ଆସିବି। ତ ଯେତେବେଳେ ମୁଁ ପହଞ୍ଚିଲି ନା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଆଉ ଭିଡ଼ିଓ କରିପାରିଲିନି। ତ ଅପା ବି ଖାଇବାକୁ ଡାକିଲେ, ଖାଇଲି। ଅପା ମୋ ପାଇଁ ମୋତେ ଶୁଖିଲା ଭାତ କରିଥିଲେ, ବଟ୍ ମୋତେ ତ ପଖାଳ ଭାତ ବହୁତ ଭଲ ଲାଗେ। ତ ଅପା ମୋ ପାଇଁ ପଖାଳ ଭାତ ଆଉ ଅଣ୍ଡା ଭଜା କରିଥିଲେ। ତ ମୁଁ ଖାଇଲି। ଖାଇକିନା ଯେ ଶୋଇଛି, ବହୁତ ଜୋରସେ ମୋତେ ନିଦ ଲାଗିଥିଲା। ତେବେ ମୁଁ ଉଠୁଛି। ଆଉ ଆଜି ଆସିଛି ବୋଲି ଅପା ଆମ ପାଇଁ ଚିକେନ୍ କଷା କରିଛନ୍ତି। ସେଇଠି ଏମିତି ସେଇଠି ଆମ ଅପା ଏଇଠି ସବୁ ବସିଛନ୍ତି। ତ ମୁଁ ବି ଏଇନେ ହେଲ୍ପ କରୁଥିଲି କରିବାରେ। ଆଉ ଏବେ ଫ୍ରି ହେଲି, ତ ମୁଁ ବନଉଛି।
ମୁଁ ଖାଇକି ମୁଁ କେତେବେଳେ ଶୋଇଥିଲି ମୁଁ ଜାଣିନି। ମୋତେ ଚିକୁ ମୋ ଭାଇ ଡାକିଲା, ମୁଁ ତା ନିଦ ବାଉଳରେ ତା ପଛେ ପଛେ ମୁଁ ଚାଲିଛି। ମାନେ ମୋତେ ଏତେ ଜୋରସେ ନିଦ ଲାଗୁଥିଲା, ମୁଁ ତା ପଛେ ପଛେ ନିଦ ବାଉଳ ବାଉଳରେ ଚାଲିଛି। ପପା କହୁଥାନ୍ତି କି ୟାକୁ କାହିଁକି ଆଣିଲୁ, ଉଠଉଥିଲୁ କାହିଁକି? ତ ବାପା ତାକୁ ଗାଳି କଲେ, କାହିଁକିନା ମୁଁ ବହୁତ ଜୋରସେ ଥକି ଯାଇଥିଲି, ବହୁତ ମାନେ ବହୁତ ଥକି ଯାଇଥିଲି, ବହୁତ ଟାୟାର୍ଡ଼ ଥିଲି ମୁଁ। ତ ପୁରା ନିଦ, ମାନେ ପୁରା ନିଦ ବାଉଳରେ ମୁଁ ତା ପଛେ ପଛେ ଚାଲିଛି ପୁରା, ସେ ଜାଣିନି, ସେ ଭାବୁଛି ମୁଁ ଉଠି ସାରିଲିଣି। ତ ଏଇଠି ଦିଦି ବନଉଛନ୍ତି ଖାଇବା, ତ ୱେଟ୍ କରୁଛୁ। ତ ଏଠି ମୋ ଭଉଣୀ ବସେଇଛି ରୋଷେଇରେ, ତ ହେଇନି, ଚାଲିଛି। ତ ଦେଖିବା କ'ଣ ହେଉଛି, କେମିତି ଲାଗୁଛି। ତ ଏବେ ଆମର ଚିକେନ୍ କଷା ରେଡ଼ି ହେଇଯାଇଛି, ପପା ବନେଇ ସାରିଲେଣି, ତ ଆସି ବି ଯାଇଛି ଏଇଠି, ସେ ପୁରା ମସ୍ତ ଦେଖାଯାଉଛି। ତ ଏବେ ଖାଇବା, ଦେଖିବା କେମିତି ଲାଗୁଛି। ତ ମୁଁ ଖାଇସାରି କଥା ହେଉଛି, ବାଏ। ମସ୍ତ ହେଇଛି, ଭଲ ଅଛି, ବହୁତ ବଢ଼ିଆ ହେଇଛି। ବା ମସ୍ତ ହେଇଛି, ଭଲ ଅଛି। ମସ୍ତ ହେଇଛି।
ଆଦେଶ ସମାବେଶ
ମୋର ଏଇଟା ଫାଷ୍ଟ ବ୍ଲଗ୍ ଥିଲା, ଆଉ ମୁଁ ଏଇ ବ୍ଲଗ୍କୁ ମୋର ଏଇ ଲାଷ୍ଟ ଟେକ୍ରେ ମୁଁ ଏଣ୍ଡ କରୁଛି। ଆଉ ଫାଇନାଲ୍ ତ ମୁଁ ଆସିଗଲି ଏବେ ଗାଁକୁ। ଆଉ ଆପଣଙ୍କୁ ଜଣାଉଛି କି ମୋର 19 ତାରିଖରେ ମୋ ଜେଜେମାଙ୍କର ବର୍ଷିକିଆ ଅଛି, କାହିଁକି ନା 2022ରେ ମୋ ଜେଜେମାଙ୍କ ଡେଥ୍ ହେଇଥିଲା। ତ ଏଇ 19ରେ ମୋ ଜେଜେମାଙ୍କର ବର୍ଷିକିଆ ଅଛି, ତ ସେଇ ଇଏରୁ ମୋତେ ବି ଚାନ୍ସ ମିଳିଗଲା କି ଆସିବା ପାଇଁ, ତ ମୁଁ ଆସିଛି ଗାଁକୁ। ତ ଏବେ ରହିବା। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ଥିଲା, ଆଉ ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲକୁ ସପୋର୍ଟ କର। ଆଉ ମୋର ଏଇଟା ଫାଷ୍ଟ ବ୍ଲଗ୍ ଥିଲା, ଆଉ ମୁଁ ବହୁତ ଟ୍ରାଏ କରୁଛି ମାନେ ଭଲ କରିବା ପାଇଁ। ଯେହେତୁ ମୋ ଫାଷ୍ଟ ବ୍ଲଗ୍ ଥିଲା, ତ ମୁଁ ଜାଣେ କି କିଛିଟା ମୋର ଭୁଲ ହେଇଯାଇଥିବ, ତ ମୁଁ ଆହୁରି ଭଲ ଭିଡ଼ିଓ କରିବାକୁ ଟ୍ରାଏ କରିବି। ଆହୁରି ମୋ ଭିଡ଼ିଓରେ ମୁଁ ମାନେ ଫନ୍ ଆକ୍ଟିଭିଟି ଆଣିବାକୁ ଟ୍ରାଏ କରୁଥିବି, ଆହୁରି ଭଲସେ କରିବାକୁ ମୁଁ ଟ୍ରାଏ କରିବି। ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ବହୁତ ବହୁତ thank you, ବହୁତ thank you. Jay Jagannath.